ଏଠି କହିବ କାହାକୁ, ଶୁଣିବ କିଏ? ଜନସାଧାରଣଙ୍କ ସୁବିଧା ପାଇଁ ସରକାର ଖର୍ଚ୍ଚ କରିଛନ୍ତି କୋଟି କୋଟି ଟଙ୍କା। ମାତ୍ର ଏଠି ସରକାରୀ ଯୋଜନାର ଯେ ଦୁରୁପଯୋଗ ହେଉଛି, ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଏପରିକି ସରକାରୀ ଅର୍ଥର ବାଟ ମରଣା ଓ କାମରେ ଘୋଟଲା ପାଇଁ ଲୋକେ ସମସ୍ୟା ଭୋଗୁଥିବା ଅଭିଯୋଗ ମଧ୍ୟ ହୋଇଛି। ତେଣୁ କାହା ଭୁଲ ପାଇଁ ଯାଉଛି ଧନଜୀବନ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଠି ଠିକାଦାରଙ୍କ ମନମୁଖୀ କାମ ପାଇଁ 16 ଚକିଆ ଟ୍ରକ୍ ଦବିଯିବା ପରେ ଆଲୋଚନା ଆରମ୍ଭ ହୋଇଛି। ଖବର ଅନୁସାରେ ମୋଟେରରୁ ବଡ଼ ଟେମରିକୁ ସଂଯୋଗ କରୁଥିବା ରାସ୍ତା ବିହାରୀ ପଟା ପାଖରେ ଦବି ରହିଲା 16 ଚକିଆ ଇଟା ବୋଝେଇ ଟ୍ରକ୍।
କହିଲି ବାପା, ମୁଇଁ ବୁଢ଼ା ଲୋକ ଗୋଟେ, ଇ ବାଟେ ଦୁଇଟା ଗୋଟେ ପାଇପ୍ ଲଗେଇ କରି ବାଇପାସ୍ ରାସ୍ତା ଆଗେ କର, ଆର୍ ଇ ବାଟେ ରାସ୍ତା ପଛେ ବନାବ। ଧୀରେ କରି ଗୋଟେ ଦିନ ଗୋଟେ ସାଇଡ୍ ଆର୍ ଦିନ ଗୋଟେ ସାଇଡ୍ କର ବୋଇଲି। ମୋର କଥା ମାନଲେ ନାଇଁ, ରାତାରାତି ପାଟି ଦେଲେ। ଗାଡ଼ି ଫସି ଯାଇଛେ, 15 ଚକିଆ କି 16 ଚକିଆ ଗାଡ଼ି, ବସ୍ ବି ରହିଯାଇଛେ, ଲକ୍ଷ୍ମୀ ବସ୍ ରହିଯାଇଛେ। ଏଟା କେନ୍ତା କରମୁ ଆମେ? ପିଲା ଛୁଆ ପାଠ ପଢି ଯିବାଟା, ଗାଡ଼ି ମାନେ ମୋଟର ସାଇକେଲ ମାନେ ସବୁ ଅଟକି ଯାଇଛି। ଏବେ ଧାନ କାଟବା ଗାଡ଼ି ନେଇ ନା ଆଜ୍ଞା। ଆମେ ଗରିବ ଲୋକ କେନ୍ତା କରମୁ? ଚାଷୀ କେନ୍ତା ହଇରାଣ ହେବୁ କି ନି?
ସବୁ ଗାଁରେ ରାସ୍ତା ଅଛେ, ସବୁ ଗାଁରେ ବାଇପାସ୍ ରାସ୍ତା ଅଛେ, କିନ୍ତୁ ବଟେମରି ଗାଁରେ ବାଇପାସ୍ ରାସ୍ତା ଗୋଟେ ବି ନାହିଁ। ମୋଟେର ଠାରୁ କଲମପୁର ପର୍ଯ୍ୟନ୍ତ ଯେନ୍ ରୋଡ଼ଟେ ଅଛେ, ଇନ ହଜାର ହଜାର ଟ୍ରକ୍ ବୋଲସିନା ଟ୍ରକ୍ ଚାଲିଛେ, ଗାଡ଼ି ମଟର ଚାଲିଛେ, ଆଉ ବାଇକ୍ର କଥା ତ କହିଲେ ନାଇଁ ଚଲେ। ବାଇପାସ୍ ରାସ୍ତା ତିଆରି ନାଇଁ କରି କରି ଜଣେ ଠିକାଦାର ଯେନ୍ କେନାଲ ପୋଲ ତିଆରି କଲେ, ସେନ ବଡ଼ ଟ୍ରକ୍ଟେ ଆସିକରି ଫସି ଯାଇଛି। ତ ଲୋକମାନେ ଏମିତି ଅବସ୍ଥାରେ ପଡ଼ିଲେ ନ ଯେ ଯାଇପାରବାର ନାହିଁ, କିଛି ନାହିଁ। ଛାତ୍ରଛାତ୍ରୀମାନେ ଯେନ୍ ଲକ୍ଷ୍ମୀ ବସ୍ରେ ଯାଉଥିଲେ, ସେଟା ବି ଷ୍ଟପ୍ ହେଇଗଲା, ତାଙ୍କର ପରୀକ୍ଷା ଚାଲିଛେ। ଆଉ ଅନେକ ପିଲାମାନେ ଯେନ୍ କନଭେଣ୍ଟ ଫନଭେଣ୍ଟ ଯେନ୍ ପାଠ ପଢ଼ି ଯାଉଛନ୍, ସେମାନଙ୍କର ଗାଡ଼ି ମଟର ଅଲଜି ଯାଇଛେ। ତ ଏଇ ହିସାବରେ ବଟେମରିରେ ପଞ୍ଚାୟତ ସ୍ତରୀୟରୁ ବି କୌଣସି ବାଇପାସ୍ ରାସ୍ତା ନାହିଁ କି ଯେନ୍ ପୋଲଟା ବନାଲା ସେ ବି ବାଇପାସ୍ କରିକିରି ବନେଇଲା ନାହିଁ।
ଏପରି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପଟ୍ଟା ବ୍ଲକ ଅନ୍ତର୍ଗତ ବଡ଼ ଟେମିରି ବିହାରୀପଡ଼ାଠାରେ। କିଛି ଦିନ ତଳେ ବିହାରୀପଡ଼ାଠାରେ ଶାଖା କେନାଲରେ ପୋଲ ବସାଇବା କାମ ଚାଲିଥିଲା। ଗାଁବାସୀ ତଥା ଅଞ୍ଚଳବାସୀ ଅଭିଯୋଗ କରିଥିଲେ ବାଇପାସ୍ ରାସ୍ତା ନିର୍ମାଣ ପାଇଁ, କିନ୍ତୁ ଜନୈକ ଠିକାଦାର ବେଖାତିର କରି କାମ କରିଥିବାରୁ ଅଞ୍ଚଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ଏକ 16 ଚକିଆ ଇଟା ବୋଝେଇ ଟ୍ରକ୍ ଦବି ଯାଇଥିଲା। ଫଳରେ ଲକ୍ଷ୍ମୀ ବସ୍ 4 ଘଣ୍ଟା ଅଟକି ରହିଥିଲା।
ଜୟପାଟଣା ଏନେ ଟ୍ରକ୍ ଗୋଟେ ଫସି ଯାଇଛେ। ଏନେ ଆମ ବଡ଼ଟେମରିନେ ଆମକେ ବହୁତ ଅସୁବିଧା ହେଇଯାଉଛେ। ଏବେ ଆମର ଲକ୍ଷ୍ମୀ ବସ୍ ପିଲା ଟୁକିଲ ମାନେ ଏବେ ଏକ୍ଜାମ୍ ଚାଲିଛେ, କଲେଜ ଫଲେଜ ଯାଉଛନ୍, ବହୁତ ଅସୁବିଧା ହେଇଯାଉଛେ। ଆର୍ ଯେନ୍ ହରେବେଡ଼ାରୁ ସେଆଡ଼େ ବି ରାସ୍ତା ଥିଲା, ସେ ରାସ୍ତା ବି ବ୍ରିଜ୍ ଭାଙ୍ଗି ଯାଇଛେ। ଲାଗି ଆଜି ଆମେ ବହୁତ ଅସୁବିଧାରେ ପଡ଼ିଯାଇଛୁ। ଏବେ କାଣା କରମୁ, କାଣା ନାଇଁ, ପିଲା ଟୁକିଲ ମାନେ ବି ବେଶୀ ହଇରାଣ ହେଇଯିବେ।
ଯାତ୍ରୀ ତଥା ସ୍କୁଲ ଛାତ୍ରଛାତ୍ରୀ ଅଟକ ରହିବା ସହ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।